ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏହି ଅବସରରେ ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣ ଗୁରୁମନ୍ତ୍ର କଥା କହୁଛନ୍ତି, ତାଙ୍କର ସବୁବେଳେ ଗୋଟିଏ ମନ୍ତ୍ର ଯେ ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେତେ କର୍ମକର୍ତ୍ତାମାନେ ସମସ୍ତେ ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଲୋକଙ୍କ ସେବାରେ ଏଇ ବିଜୁ ଜନତା ଦଳକୁ ସେ ନେତୃତ୍ୱ ନେଇକି ଏଇ 25 ବର୍ଷ ଆସିଛନ୍ତି। ତେଣୁ ସେ ସବୁବେଳେ ତାଙ୍କର ଗୋଟିଏ କଥା ଯେ ଲୋକମାନଙ୍କ ସାଙ୍ଗରେ ରୁହ, ଗରିବ ଗୁରୁବା ଲୋକ ଯେଉଁମାନେ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ଯେଉଁମାନେ ଅବହେଳିତ, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କ ପାଇଁ କାମ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଏବଂ ଏଇଟା ହିଁ ହେଉଛି ତାଙ୍କର ମୁଖ୍ୟ ନିର୍ଦ୍ଦେଶ, ଯେଉଁଟାକି ଫଳପ୍ରଦ ହୁଏ, ପ୍ରତ୍ୟେକ ଇଲେକ୍ସନରେ ପ୍ରତିଫଳିତ ହୁଏ। ତେଣୁ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର ଯାହା ଥିଲା 25 ବର୍ଷ ଧରିକି ସେୟା ହିଁ ରହିବ ଏବଂ ଲୋକଙ୍କ ପାଇଁ କାମ କରିବାକୁ ତାଙ୍କ ନିର୍ଦ୍ଦେଶ ରହିଛି ଏବଂ ରହିବ, ଯେଉଁଟାକି ସେ ଆଗାମୀ 24 କ'ଣ ପ୍ରତ୍ୟେକ ନିର୍ବାଚନରେ ପ୍ରତିଫଳିତ ହୁଏ।